ସର୍ବପ୍ରଥମେ ମୋ ସହିତ ଯେଉଁ ମୋର ସମର୍ଥକ ଆଜି ବିଶାଳ ସଂଖ୍ୟାରେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ, ସର୍ବପ୍ରଥମେ ସେମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶରେ ଉଦ୍ବୋଧ ହୋଇ ଏବଂ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ନିଜର ଆଦର୍ଶ ମାନି ଏକ ଗୁଣ୍ଡୁଚି ମୂଷାର ଭୂମିକା ନେଇ ଭାରତୀୟ ଜନତା ପାର୍ଟିରେ କାର୍ଯ୍ୟ କରିବି ବୋଲି ଭାବି ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲି। ଦେଖନ୍ତୁ, ଆଜି କେବଳ ଭଦ୍ରକ ନୁହେଁ, ସାରା ଓଡ଼ିଶାରେ ଆପଣ ଦେଖନ୍ତୁ, ଯୁବକମାନଙ୍କ ଭିତରେ ଯେଉଁ ଉତ୍ସାହ ଉଦ୍ଦୀପନା ଅଛି ଭାରତୀୟ ଜନତା ପାର୍ଟି ପ୍ରତି, ତାର ପ୍ରତିଫଳନ ଆପଣ ସବୁ ଜାଗାରେ ଦେଖିପାରୁଥିବେ। କାରଣ ବିଗତ ଯେଉଁ 24 ବର୍ଷ 25 ବର୍ଷ ଯେଉଁ ସ୍ଥାଣୁ ସରକାର, ଆଜି ଯେଉଁଭଳି ଭାବେ ଓଡ଼ିଶାରେ ଯେଉଁଭଳି ଭାବେ ସରକାର ଚାଲିଛି, ତାହାକୁ କୌଣସି ବି ଓଡ଼ିଆ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ସେଥିପାଇଁ ସମସ୍ତେ ଆଜି ଭାରତୀୟ ଜନତା ପାର୍ଟିର ଜୟ ଜୟଗାନ କରୁଛନ୍ତି। କିଛି ଆଶା ନାହିଁ, କେବଳ ଯୁବକମାନଙ୍କୁ ସଂଗଠିତ କରି ନେତୃମଣ୍ଡଳୀ ଯେଉଁ ଦାୟିତ୍ୱ ଦେବେ ଆଗାମୀ ଦିନରେ ତାହାକୁ ସୁଚାରୁ ରୂପେ ତୁଲାଇବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା କରିବି। ଦେଖନ୍ତୁ, ଦଳ ଶୀର୍ଷ ନେତୃତ୍ୱ, ଆମର ରାଜ୍ୟ ନେତୃତ୍ୱ ଏବଂ ଜିଲ୍ଲା ନେତୃତ୍ୱ ଯାହା ବି ନିଷ୍ପତ୍ତି ନେବେ ତାକୁ ମୁଁ ସ୍ୱାଗତ କରିବି। ଯଦି ବି ମୋତେ ସୁଯୋଗ ଦିଏ ଦଳ, ନିଶ୍ଚିନ୍ତ ମୁଁ ନିର୍ବାଚନ ବି ଲଢ଼ିବି। ଭାରତୀୟ ଜନତା ପାର୍ଟି ପ୍ରତି, ନରେନ୍ଦ୍ର ମୋଦିଙ୍କ ପ୍ରତି ଯେପରି ଭାବେ ଆକୃଷ୍ଟ ହୋଇ ଆଜି ହଜାର ହଜାର ଯୁବକ ଆମ ସହିତ ସାମିଲ ହେଲେ, ନିଶ୍ଚିନ୍ତ ଆଗାମୀ 2024ରେ ଏ ଭାରତୀୟ ଜନତା ପାର୍ଟି ପାଇଁ ଏକ ଶୁଭ ସଂକେତ।
ମିଶ୍ରଣ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଯେ ବିଶ୍ୱର ସବୁଠୁ ବଡ଼ ରାଜନୀତିକ ଦଳ, ସେ ଦଳକୁ ନିଶ୍ଚୟ ଶକ୍ତିଶାଳୀ କରିବ। ଆଉ ଅଧିକ ଆମ କାର୍ଯ୍ୟକର୍ତ୍ତାମାନେ ଯଶସ୍ୱୀ ହେବା ପାଇଁ କାର୍ଯ୍ୟକ୍ରମ ହାତକୁ ନେବେ ଏବଂ ନିଶ୍ଚିତ ଭାବରେ ଆମେ 7 ବିଧାନସଭା ପାର୍ଲାମେଣ୍ଟ ଭଦ୍ରକରେ ଜିତିବା ସହଜ ଆଉ ସରଳ ହେବ। ଏବଂ ଏଠିକାର ଯେଉଁ ଭ୍ରଷ୍ଟ ଶାସନ ଓଡ଼ିଶାରେ ଅଛି ସରକାର, ତାକୁ ବିତାଡ଼ିତ କରିବା ପାଇଁ, ତାକୁ ପ୍ରତ୍ୟାଖ୍ୟାନ କରିବା ପାଇଁ ଲୋକ ଯେଉଁ ସଂକଳ୍ପ ନେଇଛନ୍ତି, ନିଶ୍ଚିତ ଭାବରେ ଏ ମିଶ୍ରଣ ମହାମିଶ୍ରଣ ନିଶ୍ଚୟ ସହାୟକ ହେବ।
ଏ ମହାମିଶ୍ରଣ ପର୍ବର ସରକାର ଦଳ ଉପରେ କ'ଣ ପ୍ରଭାବ ପଡ଼ିବ?
ସରକାରୀ ଦଳକୁ ଲୋକ ପ୍ରତ୍ୟାଖ୍ୟାନ କରିବେ ମନସ୍ଥିର କରିସାରିଛନ୍ତି ସାଧାରଣ ଲୋକ। ତେଣୁ ନିଶ୍ଚିତ ଭାବରେ ସେମାନେ ଆଜି ଯେଉଁ ମହାମିଶ୍ରଣ ପରେ ସେମାନେ ମନସ୍ଥିର କରିଛନ୍ତି ଯେ ଇଏ ସରକାର ଯିଏ ଆମ ଦିନ ଦ୍ୱିପହରେ ଆମ ଚିଟଫଣ୍ଡ ପଇସା ଖାଇଛି, ଯିଏ ଆମ ସହିତ ବିଶ୍ୱାସଘାତତା କରିଛି, ଯିଏ ଆମ ଧାନ କିଣାରେ ଦୁର୍ନୀତି କରୁଛି, ଆମକୁ ଉଚିତ ପଇସା ମିଳୁନି, ଚାଷୀ ଯିଏ କୃଷକ ସମ୍ମାନ ପାଇବ ତା ନାଁ ପଠାଉନି ଦିଲ୍ଲୀ, ଏବଂ ଯେଉଁମାନେ ଘର ପାଇବେ ତାଙ୍କୁ ଘର ଦିଆହେଉନି। ଏଇ ଯେଉଁ ବ୍ୟବସ୍ଥା, ଯେଉଁମାନେ ଅନ୍ୟାୟ ଅନୀତି, ଆଜି କୃଷିଭିତ୍ତିକ ଶିଳ୍ପ ନାହିଁ, ଶୀତଳ ଭଣ୍ଡାର ନାହିଁ, ଓଡ଼ିଶାର ସବୁ ସମ୍ଭାବନା ଅଛି, ଜଳ ସମ୍ପଦ ଅଛି, ଖଣିଜ ସମ୍ପଦ ଅଛି, ଜଙ୍ଗଲ ସମ୍ପଦ ଅଛି, ବେଳାଭୂମି ଅଛି, ପର୍ଯ୍ୟଟନର ବ୍ୟାପକ ସମ୍ଭାବନା ଅଛି, ଏଠି ଶିଳ୍ପ, କୃଷିଭିତ୍ତିକ ଶିଳ୍ପ ସବୁ ହେବାର ସମ୍ଭାବନା ଅଛି। କିନ୍ତୁ 18 ଲକ୍ଷ କୋଟି ଟଙ୍କା ଦେଲା ପରେ ବି କେନ୍ଦ୍ର ସରକାର ଏ ପଇସାକୁ ଆତ୍ମସାତ କଲେ, ଲୋକଙ୍କ ଏମ୍ପ୍ଲୟମେଣ୍ଟ କଲେନି, ଗାଁ ଶୂନ୍ୟ, ଯୁବକ ଶୂନ୍ୟ ହେଇଗଲା ଗାଁ। ଆଜି 1.5 କୋଟି ଯୁବକ ଦାଦନ ଖଟିବାକୁ ବାହାରକୁ ଯାଇଛି। 40 ଲକ୍ଷ ଲୋକଙ୍କର ଚିଟଫଣ୍ଡ ଟଙ୍କା ଏ ସରକାର ଫେରେଇ ନଥିଲେ ଆର୍ଥିକ ଦୁରାବସ୍ଥା ଭିତରେ ଲୋକ ଦିନ କାଟୁଛନ୍ତି। ଏ ସରକାର ଆମର ବିଜେପି ଆସିଲେ ଇଏ ଚିଟଫଣ୍ଡ ଟଙ୍କା ଆମେ ଫେରସ୍ତ ଦେବୁ ଲୋକଙ୍କୁ, ଗୋଟିଏ ମାସ ଭିତରେ ଦେବୁ। ଏବଂ ଧାନ ଭାରତବର୍ଷରେ ଅଧିକ ରେଟ୍ ଯଦି କେଉଁ ରାଜ୍ୟ ଦେବ ସେ ହେଉଛି ଓଡ଼ିଶା। ଏବଂ ଆମେ ଯେଉଁ ଯାହା ସମ୍ଭାବନା ଅଛି ଏଠି ଖଣିଜ ସମ୍ପଦ, ତାର ଶିଳ୍ପ ହେବ, ପର୍ଯ୍ୟଟନ ଶିଳ୍ପ ହେବ, ଏଠି ବେଳାଭୂମି ହେବ, ଜଳସେଚନ ବ୍ୟବସ୍ଥା ହେବ, ଏବଂ ଏଠି କୃଷିଭିତ୍ତିକ ଶିଳ୍ପ ହେବ, ଶୀତଳ ଭଣ୍ଡାର ହେବ, ଏ ସବୁ ସମ୍ଭାବନା ଓଡ଼ିଶାରେ ଯାହା ଅଛି ଏସବୁ ସରକାର କରିବ। ବିଜେପି ସରକାର ଓଡ଼ିଶାରେ ବିଜେପି ବିକାଶ 5 ବର୍ଷ ସଫିସିଏଣ୍ଟ। ଏମାନେ 24 ବର୍ଷରେ ଯାହା କରିନାହାନ୍ତି, 5 ବର୍ଷରେ ଆମ ସରକାର ତା 10 ଗୁଣା କାମ କରିବ। କାରଣ ଦୁର୍ନୀତି ବନ୍ଦ ହେବ, ଦୁର୍ନୀତି ମୁକ୍ତ ସରକାର ହେବ।
ଯୁବ ସମାଜସେବୀ ସୀତାଂଶୁ ଶେଖର ମହାପାତ୍ର ଆଜି ଯୋଉ ମିଶିଲେ, ତ ତାଙ୍କର ଭୂମିକା କ'ଣ ରହିବ?
ତ ଜଣେ ସକ୍ରିୟ ଯୁବ ସକ୍ରିୟ ଭାବରେ କାମ କରିବେ, ବିଭିନ୍ନ ସଂଘର୍ଷ, ଆନ୍ଦୋଳନ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ହାତକୁ ନେବେ, ଅନ୍ୟାୟ ଅନୀତି ବିରୁଦ୍ଧରେ ଲଢ଼ିବେ। ଦଳର ଏଇ କାର୍ଯ୍ୟ, ଦଳ ସରକାର ଆସିବା ପାଇଁ ଯାହା ଯାହା ପଦକ୍ଷେପ ଦରକାର ସେ କରିବେ।